ନମଃ ପରବ୍ରହ୍ମ ନିରଞ୍ଜନାୟ। ଅନାଦି ପରମ ବ୍ରହ୍ମ। ରାମାନୁଜୟ ଭୁକ୍ତାୟಂ ଅଲେଖ ବାୟୁ ଶୂନ୍ୟ। ପ୍ରକୃତି ପରମ ପଦଃ ମନ୍ଦ ମନ୍ଦ ବହୁଅଛି ବସନ୍ତ ମଳୟ। ମଳୟର ବାସ୍ନାରେ ପୁଲକିତ ହୁଏ ମୋ ମନ। ଏଣେ ପ୍ରାଣ ପ୍ରିୟ ଅର୍ଦ୍ଧାଙ୍ଗିନୀ ପାର୍ବତୀ ନାହାନ୍ତି ମୋ ପାଶେ। ଅଷ୍ଟବକ୍ରଙ୍କ ଅଭିଶାପରୁ ଋଷିପୁତ୍ର ମାନେ ଅନ୍ଧ ହୋଇଛନ୍ତି। ନିଜ ମନର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ପାର୍ବତୀକୁ ସ୍ମରଣ କରିବାକୁ ପଡିବ। ଆସ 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 ପାର୍ବତୀ ଗୋ। ଏ ତାଣ୍ଡବ ନାଚ କରିବି ପ୍ରକାଶ ପାଶରେ ନାହାନ୍ତି ଉମା। ଶକ୍ତି ସ୍ୱରୂପିଣୀ ପର୍ବତେ ରହଣି ବସିଥିବେ ଶୈଳ। ଆରେ ମହେଶ ପତି ଆସ ସତୀ ଆସ। ଦେଖି ଅଷ୍ଟବକ୍ର ଋଷି ବାଳକେ ହୋଇଲେ ଖୁସି। କଲେ ତାଙ୍କୁ ପରିହାସ ଋଷି ଦେଲେ ତାଙ୍କୁ ଶାପ। ବାଳକେ ହୋଇଲେ ଅନ୍ଧ କାନ କାନ। ଶୀଘ୍ର ଆସ ମୋର ଚାନ୍ଦ ମୁକୁନ୍ଦ। ତୁମେ ନ ଆସିଲେ ପାର୍ବତୀ ନ ପାରେ ମୁଁ ମୋର ଜାତି ଗୋ, ନ ପାରେ ମୁଁ ମୋର ଜାତି। ତେଣେ ତୁମେ ଅର୍ଦ୍ଧାଙ୍ଗିନୀ ମୋହର ଡାକୁଛି ଦକ୍ଷ ନନ୍ଦିନୀ ଶିବ ଶିବ। କପାଳେ ସେବା କରିବା।
ଏଣେ ଦେବଦେବ ମହାଦେବ ନାହାନ୍ତି ମନ୍ଦିରେ। କିଏ ଆସି କରିଛି ମନ୍ଦିର ବାହାରେ? ଆଗଦାସୀ ଜୟା, ଆଗଦାସୀ ଜୟା, ଆଗଦାସୀ ବିଜୟ, ଆଗଦାସୀ ବିଜୟ, ଆଗଦାସୀ ବିଜୟ। ଚାଲ ମନ୍ଦିର ବାହାରେ ଯାଇ ଦେଖି ଆସିବା, ଦେଖି ଆସିବା। ମନ୍ଦିର ଦ୍ୱାର ଦେଶାରେ, ମନ୍ଦିର ଦ୍ୱାର ଦେଶାରେ କିଏ ଡାକ ଦାସିଏ ଦେଖ ଯାଇ, ଦାସିଏ ଦେଖ ଯାଇ ମନ୍ଦିର ଦ୍ୱାରେ। କିଏ ଡାକନ୍ତି ରହି? ଆଗ ବିନା ଅସ୍ତ୍ରେ କେତେ ବଳି ପକାଇଛି, ଗଳାରେ ମୁଣ୍ଡ।
ନୁହେଁ ମୁଁ କପଟି, ମୁଁ ଶବର ଜାତି, ପଞ୍ଚଶିର ପଞ୍ଚାନନ। ଏ ତାଣ୍ଡବ ରସ କରିବି ପ୍ରକାଶ। ଭକ୍ତ ଲଭନ୍ତେ
ଆଗ ଏତେ ଦେବ ଦେବୀ ଦେଖିଅଛି ମୁହିଁ, ଆଗ ନୀଳ ନାହିଁ କଣ୍ଠ କାର ଗୋ, ଆଗ ନୀଳ ନାହିଁ କଣ୍ଠ କାର। ଆଗ କାହିଁକି ତୁମର କଣ୍ଠ ହେଲା ନୀଳ? ଆଗ କାହିଁକି ତୁମର କଣ୍ଠ ହେଲା ନୀଳ? ବୁଝାଇ କହିବ ମତେ ସଦାଶିବ, ସଦାଶିବ।
ବିଷ ପାନ କଲି ପାଗଳ ହୋଇଲି, ମତି ଭ୍ରମ ଛଡ଼ାଇଲି। ଥଣ୍ଡା ବୋଲି ଗଳେ ଲମ୍ବାଇଲି।
ପତିଙ୍କ ବଚନ ପାର୍ବତୀ ଶୁଣିଣ।
ସିଂହ ବାହନେ ଗୋ ବିଜୟ କରିଲେ ମନେ। ବାହନେ ଗୋ ବିଜୟ କରିଲେ। ଦେବଙ୍କ ଉପରେ ଦେବ ମୋ ସ୍ୱାମୀ ସଦାଶିବ। ଦେବଙ୍କ ଉପରେ ଦେବ ମୋ ସ୍ୱାମୀ ସଦାଶିବ। ଯାର ବୃଷଭ ବାହନ, ଯାର ବୃଷଭ ବାହନ, ଧର୍ମ ଲକ୍ଷ୍ମଣ ଗୋ ବିଜେ କଲେ ମା। ଥିଲା ଦୁଷ୍ଟ ମହିଷାସୁର ମୋ ଯବନେ ତନଜୟ। ଥିଲା ଦୁଷ୍ଟ ମହିଷାସୁର ମୋ ଯବନେ ତନଜୟ। ମହିଷାସୁର ମର୍ଦ୍ଦିନ, ମହିଷାସୁର ମର୍ଦ୍ଦିନ, ହୋଇଲି ଦୁର୍ଗା ଗୋ ବିଜେ କଲେ। ଆଗୋ ଦାସୀ ଜୟା, ଆଗୋ ଦାସୀ ବିଜୟା।
ଆଜ୍ଞା।
ଚାଲ ଦେବଦେବଙ୍କୁ କିଛି ପଚାରିବା ଯିବା। ତୁଣ୍ଡେଲିଆ ଶିବ ନାମ, ତୁଣ୍ଡେଲିଆ ଶିବ ନାମ, ଲୋଡ଼ା ନାହିଁ ଲୋଡ଼ା ନାହିଁ ଚାରି ଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ। ତୁଣ୍ଡେଲିଆ ଶିବ ନାମ, ତୁଣ୍ଡେଲିଆ ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ ଚାରି ଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ।
କହୁଛନ୍ତି ପାର୍ବତୀ ଶୁଣ ପଶୁପତି, କୁହ ଦଣ୍ଡ ସମାଚାର, କୁହ ଦଣ୍ଡ ସମାଚାର। ଆଗ 13 ଦିନ ବ୍ରତ କିପରି ହୋଇଲା? ଆଗ 13 ଦିନ ବ୍ରତ କିପରି ହୋଇଲା? ସଭାରେ କର ପ୍ରଚାର ପଞ୍ଚାନନ, ପଞ୍ଚାନନ। ପଞ୍ଚାନନ।
ମୀନ ମାସ ନବ ଦିନ ଶେଷେ ଚିତ୍ରକୂଟ ନକ୍ଷତ୍ରରେ ଅଗ୍ନିକୁଣ୍ଡ ଚତୁ ଜାପାରୁ ସ୍ୱରରେ ସକଳ ଋଷି ମେଳରେ ଅବତରଣ। ଈଶ୍ୱର ପାର୍ବତୀ ଲିଙ୍ଗ ଶକ୍ତି ଦୁଇ ଅଟନ୍ତି ରଣରଙ୍ଗର। ଶକ୍ତି ଦଣ୍ଡ ଗୋଟି ଅଟନ୍ତି ଗୌରୀ। ଲିଙ୍ଗ ଦଣ୍ଡ ଅଟେ ହର ହେବେ କାର।
ଓଇ ବାଟା ଗୁଡ଼ା ଆଉ କୁଆଡ଼େ କୁଆଡ଼େ
ଦୁଇ ଦଣ୍ଡ ଲାଗି ଚରଣ ଚାରି ଦଣ୍ଡ ଲାଗି ଅଷ୍ଟ ଦଣ୍ଡ ଥାଇ 16 ଦଣ୍ଡ 64 ଦଣ୍ଡ ପାଇ 84 ମୁକ୍ତି ମୋହି ଖେଳ ଭକ୍ତ ଲୀଳା ପାଇ।
ଇନ୍ଦ୍ର ସବୁ ଉଚ୍ଚ କଲେ।
ରହିଲା ସ୍ୱର୍ଗରେ ଦେବୀ ପୂଜା ପାଇ ନିଜେ ମୁକୁତି ଫଳ ମୁଁ ପାଇଲି ଭଗବତୀ
ଇନ୍ଦ୍ର ସବୁ ଉଚ୍ଚ କଲେ। ଆଣନ୍ତି ଆଣନ୍ତି ସବୁ।
ସେତୁ ବନ୍ଧେ ରାମ ଲଙ୍କାଗଡ଼ ଜୟ କଲେ ମଧୁପୁରେ ମଧୁପୁରେ।
ଲାଇଟ୍ ମାରି ଦେଇପାରନି ତମେ।
ଦ୍ୱାପର ଯୁଗରେ କୃଷ୍ଣ ପତର ସଉରା ଭୃକୁଟି ହେବ ବ୍ରହ୍ମ ଦେବତା। କହିଲି ଶାସ୍ତ୍ର ବିଚାରି ଗୌରୀ ଭବାନୀ। ଚତୁର୍ମୁଖ ବ୍ରହ୍ମା ମାଦଳ ଧରିବେ, ଇନ୍ଦ୍ର ଧରିବ କଂସାଳ। ତ୍ରିଦଶ ଦେବତା ନୃତ୍ୟ ଆରମ୍ଭିବେ, ଆନନ୍ଦେ ହୋଇଲା ଭୋଳ କରୁଣା। ଦୟା କର ପଞ୍ଚାନନ କରୁଣା ରଞ୍ଜନ। ଆଚ୍ଛା ଦେବୀ ପାର୍ବତୀ,
ଆଜ୍ଞା ଆଦେଶ ପାତି।
ଭକ୍ତଗଣ ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟ ପାଉଛନ୍ତି। ତାଙ୍କ ଦୁଃଖ ଲାଘବ କରିବାକୁ ହେଲେ ଆମେ ତାଙ୍କ ପାଖକୁ ଯାଇ ତାଙ୍କର କଷ୍ଟ ନିବାରଣ କରିବାକୁ ପଡ଼ିବ। ତେବେ ଚାଲ।
ଟାଇମ ଆଇଲା ଲୋ।